ଜଣେ ସ୍ୱପ୍ନର ନାୟିକା, ଯାହାର ବାସ୍ତବିକ ଚେହେରା ନାହିଁ, କିନ୍ତୁ ଅବାସ୍ତବରେ ଦେଖିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ସ୍ୱପ୍ନରେ ଦେଖିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ଯୁବ ଲେଖକ ସାହିଲ କୁମାର ଦାସ। ତାଙ୍କର ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ କବିତା ଅବାସ୍ତବ ପ୍ରେମକୁ ମୁଁ ଅନୁରୋଧ କରେ। ଚାଲନ୍ତୁ ଶୁଣିବା। କଳ୍ପନା ବେଳାଭୂମି ଆଡ଼କୁ ଥରେ ଚାଲିଆସ, କଳ୍ପନା ବେଳାଭୂମି ଆଡ଼କୁ ଥରେ ଚାଲିଆସ, ଏଇ ଛୋଟ ଅନୁରୋଧଟିଏ କରେ। କଳ୍ପନା ବେଳାଭୂମି ଆଡ଼କୁ ଥରେ ଚାଲିଆସ, ଏଇ ଛୋଟ ଅନୁରୋଧଟିଏ କରେ। ଇଚ୍ଛା ହୁଏ ଭାରି ଦେଖିବାକୁ ସେ ନୀଳ ଲହରୀ, ଇଚ୍ଛା ହୁଏ ଦେଖିବାକୁ ସେ ନୀଳ ଲହରୀ, ଯିଏ ଖୁବ୍ ସ୍ୱପ୍ନିଳ ହୋଇ ବତୁରେଇ ଦେବ ତୁମ ଆଖିପତା ଆଉ ଉବୁରି ଆସିବ ଗୋଲାପୀ ଭରା ଓଠ ଆଡ଼କୁ। ମୁଁ ହାତ ଦେଖେଇ ଦେବି, ଅଟକେଇ ନେବି, ସାଉଁଟି ଆଣିବି ତୁମ କୋହ ବୁନ୍ଦାକୁ, ସାଇତି ରଖିବାର ପ୍ରୟାସ କରିବି। ଜାଣେ ଏସବୁ ବ୍ୟର୍ଥ, ଜାଣେ ଏସବୁ ବ୍ୟର୍ଥ, ତଥାପି ମୁଁ ଚାହେଁ ତୁମକୁ ଦେଖିବାକୁ, ତଥାପି ମୁଁ ଚାହେଁ ତୁମକୁ ଦେଖିବାକୁ, ତୁମ କହରା ଆଖିରେ ହଜିଯିବାକୁ, କଳା ଘୁମର ପଲକରେ ଲାଖି ରହିବାକୁ। ଅନୁରୋଧ କରେ ଫେରି ଆସିବାକୁ ସେଇ ସ୍ୱପ୍ନ ସହରର ବେଳାଭୂମିକୁ। ତୁମ କଳା ଘୁମର ପଲକରେ ଲାଖି ରହିବାକୁ ଅନୁରୋଧ କରେ ଫେରି ଆସିବାକୁ ସେଇ ସ୍ୱପ୍ନ ସହରର ବେଳାଭୂମିକୁ, ମୋ କଳ୍ପନା କୁଡ଼ିଆକୁ। କଳ୍ପନା ବେଳାଭୂମି ଉପରକୁ କେବେ ଚାଲି ଆସ, ଏଇ ଛୋଟ ଅନୁରୋଧଟିଏ କରେ, ଏଇ ଛୋଟ ଅନୁରୋଧଟିଏ କରେ।